ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ। ମା ଅଷ୍ଟମୀ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ସମସ୍ତଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର 2024 ଶୃଙ୍ଖଳିତ ବର୍ଷ ହେଉ ଏବଂ ଧୁମଧାମରେ ଆମେ ଦୁର୍ଗା ପୂଜା ସମସ୍ତେ ପାଳନ କରନ୍ତୁ। ଏବଂ ମୁଁ ଆଶା କରୁଛି, ଏଥିରେ ଏ ବର୍ଷ ଯେଉଁ ପୂଜା କମିଟିର ଯେଉଁ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଶାନ୍ତି ଶୃଙ୍ଖଳା ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ପୋଲିସ ବିଭାଗର ସହଯୋଗ ଅଛି ଏବଂ ସମସ୍ତ ସରକାରୀ ଡିପାର୍ଟମେଣ୍ଟ ଏଇ ପୂଜାକୁ, ଯେହେତୁ କେଉଁଝର ଜିଲ୍ଲାର ସବୁଠୁ ବଡ଼ ପୂଜା, ତେଣୁକରି ସମସ୍ତେ ସହଯୋଗ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସୁରକ୍ଷା ବାବଦକୁ ମୁଁ ଯେତିକି ଯାହା ଏଜ୍ ଏ ମେମ୍ବର ମୁଁ ଯାହା ଜାଣିଛି ଯେ ଆମର ପୋଲିସ ପ୍ରୋଟେକ୍ସନ୍, CC କ୍ୟାମେରାର ବ୍ୟବସ୍ଥା ଅଛି। ଜାଗା ଜାଗାରେ ଆମର ପୋଲିସ ମାନେ ଅଛନ୍ତି। ପ୍ରାଇଭେଟ୍ ସିକ୍ୟୁରିଟିକୁ ମଧ୍ୟ ଆମର ଏନଗେଜ୍ କରାଯାଇଛି। ଆମର ଯେଉଁ ଡିପାର୍ଟମେଣ୍ଟାଲ ସିକ୍ୟୁରିଟି, ସେମାନେ ମଧ୍ୟ ଅଛନ୍ତି ଏବଂ ପୁଅ ଆଉ ଝିଅମାନେ ଗୋଟେ ଲାଇନ୍ରେ ପୁଅ ଯିବେ, ଗୋଟେ ଲାଇନ୍ରେ ଝିଅ ଯିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୁଁ ନରେନ୍ଦ୍ର କୁମାର ସାହୁ, ସେକ୍ରେଟାରୀ, କଳିଙ୍ଗ OMC Durga Puja committee. ଆଜି ତ ଅଷ୍ଟମୀ ପୂଜା ଥିଲା। ଅଷ୍ଟମୀ ପୂଜା ବର୍ତ୍ତମାନ ସମ୍ପନ୍ନ ହେଇଗଲା। ବର୍ତ୍ତମାନ ଖିଚୁଡ଼ି ଭୋଗ ଭକ୍ତଙ୍କ ପାଇଁ ଦିଆଯାଉଛି। ଆଉ ସୁରକ୍ଷାରେ ସବୁ ଜିନିଷ ରହିଛି। ଆମର ଯେତେ ପୋଲିସ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ସମସ୍ତେ ବର୍ତ୍ତମାନ ତଦାରଖ କରୁଛନ୍ତି। ଭକ୍ତ ବି ବହୁତ ପରିମାଣରେ ଆସିଛନ୍ତି ଏ ବର୍ଷ ଆଉ ବହୁତ ସୁରୁଖୁରୁରେ ପୂଜା ସବୁ ଚାଲିଛି।
ମୁଁ ହେଉଛି ଆର୍ କେ ରଞ୍ଜନ କୁମାର ବେହେରା, କଳିଙ୍ଗ ଆଇରନ୍ ୟୁନିଟ୍ ଅଛି। ଆମର ସବୁ ବର୍ଷ ପରି ଏଇ ବର୍ଷ ବି ମାନେ ବହୁତ ଧୁମଧାମରେ ପାଳନ ବି ହେଲା। ଶୃଙ୍ଖଳିତ ଢଙ୍ଗରେ ବି ପୂଜାର ସମାପନ ହେଇଛି। ସେଥିରେ ବଳି ପୂଜା ବି ରହିଲା ଏବଂ ସବୁ ପ୍ରକାର ପୂଜା ବହୁତ ଶୃଙ୍ଖଳିତ ଭାବରେ, ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆହୁରି ଶୃଙ୍ଖଳିତ ଢଙ୍ଗରେ ଆମେ ପୂଜା ପାର୍ବଣ କରିଛୁ। ଆଉ ତା ସହିତ ପ୍ରସାଦ ବ୍ୟବସ୍ଥା ବି ସମସ୍ତଙ୍କ ପାଇଁକି ବ୍ୟବସ୍ଥା ବି କରାଯାଇଛି, କରାଗଲା ଏବଂ ସମସ୍ତେ ପ୍ରସାଦ ସହିତ ଖାଇକି ଅତି ଶୃଙ୍ଖଳିତ ଭାବରେ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ।